ପୁରୀ ଜିଲ୍ଲା ବ୍ରହ୍ମଗିରିସ୍ଥିତ ମା ବାଲି ହରଚଣ୍ଡୀ ଠାକୁରାଣୀଙ୍କ ପୀଠରେ ମହା ଆଡ଼ମ୍ବରରେ 4 ଦିନ ଧରି ରଜ ଉତ୍ସବ ପାଳିତ ହୋଇଥାଏ। ପରମ୍ପରା ସହିତ ଏହି ଦିନ ବଳି ଦିଆଯାଇଥାଏ। ପ୍ରାୟ 150 ବର୍ଷର ଏହି ପରମ୍ପରାକୁ କରୋନା ବିଗାଡ଼ି ଦେଇଛି। 13 ତାରିଖ ମଧ୍ୟରାତ୍ରିରୁ 20 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିପାରିବେ ନାହିଁ। ମାତ୍ର 12 ଜଣ ସେବାୟତଙ୍କୁ ନେଇ ମାଙ୍କର ନୀତିକାନ୍ତି କରାଯିବ।
ପୁରୀ ଜିଲ୍ଲା ବ୍ରହ୍ମଗିରିସ୍ଥିତ ମା ବାଲିହରଚଣ୍ଡୀ ପୀଠରେ ନିଆରା ଭାବରେ ପାଳନ କରାଯାଏ ରଜ। କ'ଣ ସବୁ ରହିଛି ରଜ ଉତ୍ସବରେ ପାଳନ ଆଉ ମାଆଙ୍କର ନୀତିକାନ୍ତି, ଆମ ସହିତ ଅଛନ୍ତି ଏଠାର ବରିଷ୍ଠ ସେବାୟତ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଆଉ ମାଆଙ୍କର କିଭଳି ନୀତିକାନ୍ତି କରାଯାଉଛି, ଏ ରଜ ଉତ୍ସବ କେମିତି ପାଳନ କରାଯାଉଛି।
ମାଆଙ୍କର ଯେଉଁ ରଜ ପର୍ବ, ପ୍ରଥମ ରଜ, ସଂକ୍ରାନ୍ତି, ଭୂଇଁଦହନ, ଠାକୁରାଣୀ ବୁଡ଼, ବର୍ଷକୁ ଥରେ ମା ରଜସ୍ୱଳା ହୁଅନ୍ତି। ଦେବାଦେବୀମାନେ ଦେବୀମାନେ ପ୍ରତ୍ୟେକ ବର୍ଷ ବର୍ଷକୁ ଥରେ ହୁଅନ୍ତି, ଘରେ ଝିଅ ବୋହୂମାନେ ମାସକୁ ଥରେ। କିନ୍ତୁ ଏଇ ଯେଉଁ ପ୍ରଥମ ରଜ ଆଜି, ଏ ରଜରେ ପ୍ରଥମେ ମା ଆଜି ମଙ୍ଗଳ ଆଳତୀ, ମାଜଣା, ଯାହା ତାର ନୀତି ନିୟମ ଅଛି ସବୁ କରାସାରିଲା ପରେ ଅନ୍ୟ ଧୂପ କରାଯିବ। ତେଣୁ ଏ ରଜ ପର୍ବଟିକି ପାଳନ କରି ଯେଉଁ ବହୁ ଆଡ଼ମ୍ବର ସହକାରେ ଏଠି ଜନଗହଳି ହେଉଥିଲା, ଏ ଯେଉଁ ସଂସାରକୁ ନାଗିଛି, ଏ ସାରା ପୃଥିବୀକି ନାଗିଛି ଏ କରୋନା ଭାଇରସ୍ ରୋଗ, କାହାକୁ କାହାକୁ କେଉଁଠି ଏକାଠି କରିଦେଉନାହାନ୍ତି। ତେଣୁ ସେଥିପାଇଁ ଏଠାରେ 144 ଧାରା ଲାଗୁ ହୋଇଛି। ତେଣୁ ଏଠାରେ ଭକ୍ତମାନେ 13 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିପାରିବେ ନାହିଁ।
ପ୍ରଥମ ରଜରେ ବସୁମାତା ରଜବତୀ ହୁଅନ୍ତି, ଦେବୀମାନେ ବର୍ଷକୁ ଥରଟେ ରଜବତୀ ହୁଅନ୍ତି। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଇଏ ବ୍ରହ୍ମଗିରି ଅଞ୍ଚଳର ଗ୍ରାମବାସୀମାନେ ମାଆଙ୍କ ପୀଠକୁ ଧାଇଁ ଆସନ୍ତି। ଆମେ ଏ ଜାଗାରେ ରହି ମାଜଣା ମାଜଣି କରି ମାଆଙ୍କର ଶୁଭକାମନା କରି ମାଆଙ୍କର ଆଶୀର୍ବାଦ ନେଲେ ଆମେ ଏ ବର୍ଷଟି କେମିତି ସୁରୁଖୁରୁରେ ଆମେ ଏ ଅଞ୍ଚଳବାସୀ ଚଳିବୁ, ଆମ ପରିବାର ଚଳିବେ। ଆମେ ଏଇଠୁ ଚାଷ କାର୍ଯ୍ୟ ଆରମ୍ଭ ହୋଇ ଚାଷ କାର୍ଯ୍ୟରେ ଆମେ କେମିତିକା ସକ୍ସେସଫୁଲ ହବୁ।
କିଭଳି ଭାବେ ଏଠି ପାଳନ କରାଯାଏ? ଯେଉଁ ଆସିକି ଛାପା ମାରନ୍ତି ବା ତମ୍ବୁ କରିକି ରହନ୍ତି, କ'ଣ ସେଠି କରନ୍ତି? 4 ଦିନ ପର୍ଯ୍ୟନ୍ତ କ'ଣ ତମ୍ବୁ କରି କ'ଣ କରନ୍ତି ସେମାନେ?
4 ଦିନ ତାଙ୍କର ହେଉଛି ରଜ ମଉଜ। ଯେଉଁ ମାଆଙ୍କର ତ ଉଦ୍ଦେଶ୍ୟରେ ସେମାନେ ଆସନ୍ତି ମାଜଣା ମାଜଣି କରିବା ପାଇଁ, ଯେଉଁ ରଜ ମଉଜ ଏଠି ଗୋଟେ ଭଲ ଧରଣର ମଉଜ ମହୋତ୍ସବ କରନ୍ତି। ହଜାର ହଜାର ସଂଖ୍ୟାରେ ପଶୁ ବଳି ସେମାନେ ଆଣିଥାନ୍ତି। ଗୋଟେ ତାଙ୍କ ଛାପା ମାନଙ୍କରେ ସେ ତାକୁ କାଟିକୁଟି ରୋଷେଇବାସ କରି ଯେଉଁ ଗୋଟେ ମନ ମଉଜ, ରଜ ମଉଜ ବୋଲି କହନ୍ତି, ସେ ଗୋଟେ ମଉଜ ମଜଲିସରେ 4 ଦିନ କାଳ ଏ ଜାଗାରେ ଆନନ୍ଦ କରି ଉଲ୍ଲାସ କରି ମାଆଙ୍କର ଆଶୀର୍ବାଦ କାମନା ନେଇ ତାଙ୍କ ଘରକୁ ସେମାନେ ଫେରନ୍ତି 4 ଦିନ ପରେ।
ବିଭିନ୍ନ ଗ୍ରାମରୁ, ବ୍ରହ୍ମଗିରି ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସୁଥାନ୍ତି ଭକ୍ତମାନେ। ଏଠାରେ ଅସ୍ଥାୟୀ ତମ୍ବୁ କରି, ଯେଉଁଟାକୁ ଛାପା ବୋଲି କୁହାଯାଏ, ସେ ଛାପା କରି କିଛି ଆଣିଥାନ୍ତି, ପଶୁ ପକ୍ଷୀ ଆଣିଥାନ୍ତି, ବଳି କରିଥାନ୍ତି। ବଳି ପକାଇ ଏଠି ଭୋଜି ଭାତ କରି 4 ଦିନ ପରେ ଥାନ୍ତି। ଆମେ ଦେଖାଉଛୁ ଏଇ ଯେଉଁ ସେଇ ଯେଉଁ ବଳି ଖୁଣ୍ଟି, ଯେଉଁଠାରେ ଠାକୁର ପଶୁମାନଙ୍କୁ ବଳି ଦିଆଯାଏ ମାଆଙ୍କ ପୀଠରେ, ଯେଉଁ ବଳି ଖୁଣ୍ଟି ଏଠି ପ୍ରସ୍ତୁତ ଅଛି ବର୍ତ୍ତମାନ, ସିଏ ବର୍ତ୍ତମାନ ଏଇ ଜାଗାରେ ଦେଖିବାକୁ ପଡ଼ୁଛି। କୌଣସି ପ୍ରକାର ବଳି ଖୁଣ୍ଟି ପାଖରେ କୌଣସି ରକ୍ତ ପଡ଼ିନି ବା ବଳି ଦିଆଯାଉ ନାହିଁ। ଅନ୍ୟ ପକ୍ଷରେ ମନ୍ଦିର ବି ମଧ୍ୟ ଦେଖିବାକୁ ପଡ଼ୁଛି, ମନ୍ଦିର ଆଗରେ ବ୍ୟାରିକେଡ଼ କରାଯାଇଛି, ମନ୍ଦିର ଦୁଆର ମଧ୍ୟ ବନ୍ଦ କରି ଦିଆଯାଇଛି। ଦୀର୍ଘ ଦିନ ହେଲା ବନ୍ଦ କରାଯାଇଛି। ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଥିଲା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର, ସେଇ ମଧ୍ୟ ବନ୍ଦ ରହିଛି। ତା ପାଖରେ ମଧ୍ୟ ଏ ଯେଉଁ ରଜ ଉତ୍ସବ କେବଳ ଲୋକମାନେ କେବଳ ଜବରଦସ୍ତି ପଶି ଆସିବେ କି କ'ଣ କରିବେ, ସେଥିପାଇଁ ମନ୍ଦିର ଚାରିପଟ ଯାକ ବର୍ତ୍ତମାନ ବ୍ୟାରିକେଡ଼ କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ବ୍ୟବସ୍ଥା କରାଯାଇଛି, ଯେଉଁଟାକି 144 ଧାରା ଲାଗୁ କରାଯାଇଛି। ଏବେ ମା ବାଲିହରଚଣ୍ଡୀ ପୀଠରେ ଯେଉଁ 4 ଦିନ କାଳ ଧରି ଉତ୍ସବ ପାଳନ କରାଯାଇଥାନ୍ତା, ଏବେ ବର୍ତ୍ତମାନ ଫାଙ୍କା ପଡ଼ିଛି, ଯେଉଁଟାକି ଭକ୍ତ ଶୂନ ହୋଇପଡ଼ିଛି ମା ବାଲିହରଚଣ୍ଡୀ ପୀଠ। ମା ବାଲିହରଚଣ୍ଡୀ ପୀଠରୁ ଅଭିଜିତ ପାତ୍ର, କଳିଙ୍ଗ ଟିଭି।